ଖୋର୍ଦ୍ଧା ଜିଲ୍ଲା କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ସଫଳତା। ସେ ବିଭିନ୍ନ ସ୍ଥାନରେ ଚଢ଼ାଉ କଲାବେଳେ ଜଣେ ବ୍ରାଉନ ସୁଗାର ବେପାରୀଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତିଙ୍କ ନିକଟରୁ ପୋଲିସ 10 ଗ୍ରାମ ବ୍ରାଉନ ସୁଗାର ଜବତ କରିଛି। ବେପାର ହେବାର ଖବର ପାଇବା ପରେ ଅଚାନକ ଚଢ଼ାଉ ହୋଇଥିଲା। ପୋଲିସ ବେପାରୀ ବିକାଶ ବଟୁଆଳିଙ୍କୁ ଗିରଫ କରିଥିଲା। ଏହି ବ୍ରାଉନ ସୁଗାରର ମୂଲ୍ୟ ଲକ୍ଷେ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ତେବେ ପୋଲିସ ଏହି ଘଟଣାରେ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଗାମୀ ଦିନରେ ମଧ୍ୟ ଏହିପରି ଚଢ଼ାଉ ଚାଲିବ ବୋଲି କୁହାଯାଇଛି।
ଆଜି ଆମ ଖୋର୍ଦ୍ଧା ଏକ୍ସାଇଜ୍ ସ୍କ୍ୱାଡ୍ ତରଫରୁ ଖୋର୍ଦ୍ଧାର ନବୀନାବାଗଠାରେ ଚଢ଼ଉ କରିକିରି ବିକାଶ ଖଟୁଆଲି ନାମକ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ତା ପାଖରୁ 10 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କା। ଆମ ପାଖରେ ଖବର ଥିଲା କି ସେ ଦୀର୍ଘ ଦିନ ହେଲା ସେଠାରେ ବ୍ୟବସାୟ କରୁଛି। ତେଣୁ ଆଜି ଆମେ ଖବର ନେଇ ତାକୁ ରେଡ୍ କଲୁ। ରେଡ୍ କରିବାରେ ତା ପାଖରୁ 10 ଗ୍ରାମ ବ୍ରାଉନ ସୁଗର ବାହାରିଲା।
ଚିଲିକାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia.